ଲୋକସଭା ନିର୍ବାଚନର 3 ମାସ ପୂର୍ବରୁ ଜେଡିୟୁ ବଡ଼ ନିଷ୍ପତ୍ତି ନେଇଛି। ପାର୍ଟିର ଅଧ୍ୟକ୍ଷ ଥିବା ଲଲନ ସିଂ ଶୁକ୍ରବାର ଦିଲ୍ଲୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ନିଜ ଇସ୍ତଫା ଦେବା ପରେ ନୀତିଶ କୁମାର ହାତକୁ କ୍ଷମତା ଆସିଛି। ଏହି ଗତିବିଧି ପରେ ଜେଡିୟୁକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଏହା ବି ହେଉଛି ଯେ ନୀତିଶ କୁମାର ପୁଣି ଥରେ ବିଜେପି ସହ ଆସି ସରକାର ଗଢ଼ିପାରନ୍ତି। ଚର୍ଚ୍ଚା ହେଉଛି ଯେ ଲଲନ ସିଂ ଆରଜେଡି ସହ ମିଶି ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କରିବା ପାଇଁ ଡିଲ୍ କରୁଥିଲେ। ଏହାରି ଭିତରେ ପାର୍ଟିର ନେତା କେସି ତ୍ୟାଗୀଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ସାମ୍ବାଦିକ ସମ୍ମିଳନୀରେ କେସି ତ୍ୟାଗୀ କହିଛନ୍ତି ଯେ ବିଜେପି ଆମର ଶତ୍ରୁ ନୁହେଁ, ରାଜନୀତିରେ କେହି ବି ଶତ୍ରୁ ନଥାନ୍ତି। କେସି ତ୍ୟାଗୀ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏକ ବଡ଼ ସଂକେତ ଦେଇଛନ୍ତି ଯେ ଯଦି ଆବଶ୍ୟକତା ପଡ଼େ ତେବେ କିଛି ବି ହୋଇପାରିବ। ଅନ୍ୟପଟେ ଏପରି ବୟାନ ଦେଇ ଆରଜେଡି ଉପରେ ଚାପ ପକାଇବା ପାଇଁ ଏହା ନୀତିଶଙ୍କ ଏକ ରଣନୀତି ହୋଇପାରେ ବୋଲି କୁହାଯାଉଛି। ଲଲନ ସିଂଙ୍କୁ ଅଧ୍ୟକ୍ଷ ପଦରୁ ହଟାଯିବା ଉପରେ ପାର୍ଟିରେ ମତଭେଦ ଥିବା ଖବରକୁ ଖଣ୍ଡନ କରି କେସି ତ୍ୟାଗୀ କହିଛନ୍ତି ଯେ ପାର୍ଟି ଏକଜୁଟ ଅଛି, ଦୁହେଁ ଏକଜୁଟ ଅଛନ୍ତି। କେବଳ ଏତିକି ନୁହେଁ, ଜେଡିୟୁ ନେତା ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟର ପିଏମ୍ ବୋଲି କହିଛନ୍ତି। ସେ କହିଛନ୍ତି ଯେ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ବିଚାରର ସଂଯୋଜକ ଏବଂ ପିଏମ୍। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।